ସୁଜାତା ଷ୍ଟୋରିଜକୁ ଆପଣଙ୍କୁ ସ୍ୱାଗତ, ଯେଉଁଠି କାହାଣୀମାନେ କଥା କୁହନ୍ତି ଏବଂ ପ୍ରତିଟି କାହାଣୀ ଶିଖାଏ କିଛି ନୂଆ। ଆଜିର କାହାଣୀ ହେଉଛି ଅତ୍ୟାଚାର କେବେ ଚିରସ୍ଥାୟୀ ହୁଏନି। ଅନେକ ବର୍ଷ ପୂର୍ବେ ସାଭାନା ଜଙ୍ଗଲରେ ଶେର ଖାଁ ନାମକ ଏକ ଶକ୍ତିଶାଳୀ ସିଂହ ରହୁଥିଲା। ତାର ପକ୍ଷୀମାନଙ୍କ ଭଳି ବଡ଼ ବଡ଼ ଡେଣା ଥିଲା, ଯାହା ସାହାଯ୍ୟରେ ସେ ଆକାଶରେ ଉଡ଼ିପାରୁଥିଲା। ସେ ବହୁତ ନିର୍ଦ୍ଦୟ ଥିଲା ଏବଂ କେବଳ ନିଜର ଆମୋଦ ପ୍ରମୋଦ ପାଇଁ ପଶୁମାନଙ୍କୁ ଶିକାର କରୁଥିଲା। ତାର ଭୟରେ ମଣିଷମାନେ ସେହି ସ୍ଥାନ ଛାଡ଼ି ଚାଲିଗଲେ ଏବଂ ଜଙ୍ଗଲର ପରିବେଶ ସନ୍ତୁଳନ ବିଗିଡ଼ିଗଲା। ବାସ୍ତବରେ ଶେର ଖାଁ ପୂର୍ବରୁ ଏକ ସାଧାରଣ ଓ ଦୁର୍ବଳ ସିଂହ ଥିଲା। ଦିନେ ଅନ୍ୟ ସିଂହମାନେ ତାକୁ ଶିକାରରୁ ଭାଗ ନ ଦେଇ ତଡ଼ି ଦେଇଥିଲେ। ସେହି ଅପମାନର ପ୍ରତିଶୋଧ ନେବା ପାଇଁ ସେ ଏକ ଗୁମ୍ଫାରେ ରହୁଥିବା ଗଣ୍ଡାସୁର ନାମକ ରାକ୍ଷସ ସହ ଚୁକ୍ତି କଲା। ରାକ୍ଷସ ତାକୁ ଡେଣା ଓ ଅଦ୍ଭୁତ ଶକ୍ତି ଦେଲା, କିନ୍ତୁ ବଦଳରେ ଶେର ଖାଁଙ୍କୁ ଗୁମ୍ଫାରେ ଅନେକ ଅକ୍ଷତ ହାଡ଼ ଜମା କରିବାକୁ ପଡ଼ିଲା, ଯାହା ସାହାଯ୍ୟରେ ରାକ୍ଷସ ପୁଣି ଥରେ ଜୀବିତ ହୋଇପାରିବା। ସେହି ଜଙ୍ଗଲରେ ଏକ ବୁଦ୍ଧିମାନ ବେଙ୍ଗ ରହୁଥିଲା। ସେ ଜାଣିବାକୁ ପାଇଲା ଯେ ଯଦି ଗୁମ୍ଫାରେ ଥିବା ସେହି ହାଡ଼ଗୁଡ଼ିକୁ ଭାଙ୍ଗି ଦିଆଯାଏ, ତେବେ ଶେର ଖାଁର ସବୁ ଶକ୍ତି ଚାଲିଯିବ। ଗୁମ୍ଫା ବାହାରେ ଦୁଇଟି ନୀଳ ରଙ୍ଗର କାଉ ଜଗି ରହିଥିଲେ। ବେଙ୍ଗଟି ନିଜ ଚତୁରତାରେ ସେମାନଙ୍କୁ ଭୁଲାଇ ଦୂରକୁ ପଠାଇଦେଲା ଏବଂ ଗୁମ୍ଫା ଭିତରକୁ ଯାଇ ସବୁ ହାଡ଼କୁ ଖଣ୍ଡ ଖଣ୍ଡ କରି ଭାଙ୍ଗିଦେଲା। ଯେମିତି ହାଡ଼ଗୁଡ଼ିକ ଭାଙ୍ଗିଗଲା, ଶେର ଖାଁ ତାର ଶକ୍ତି ହରାଇଲା ଏବଂ ଆକାଶର ଶକ୍ତି ହରାଇଲା ଏବଂ ଆକାଶରୁ ତଳେ ପଡ଼ିଗଲା। ତାର ଡେଣା ଗାୟବ ହୋଇଗଲା ଏବଂ ସେ ପୁଣି ଏକ ସାଧାରଣ ସିଂହ ପାଲଟିଗଲା। ସେହି ସମୟରେ ଜଙ୍ଗଲର ସମସ୍ତ ପଶୁ ଏକାଠି ହୋଇ ତା ଉପରେ ଆକ୍ରମଣ କଲେ ଏବଂ ତାର ଆତଙ୍କର ଅନ୍ତ ଘଟିଲା। ଏକ ଭୟଙ୍କର ଭୂକମ୍ପ ହେବା ଫଳରେ ସେହି ଗୁମ୍ଫାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା ଏବଂ ରାକ୍ଷସଟି ସବୁଦିନ ପାଇଁ ପୋତି ହୋଇଗଲା। ଶେଷରେ ଜଙ୍ଗଲରେ ପୁଣି ଥରେ ଶାନ୍ତି ଫେରିଆସିଲା। ଏଥିରୁ ଆମେ ଶିକ୍ଷା ପାଇଲେ ଯେ ଅତ୍ୟାଚାର କେବେ ଚିରସ୍ଥାୟୀ ହୁଏନି।